ଟାଙ୍ଗି ତହସିଲ ନିକଟରେ ଚାଲିଥିଲା ସେକ୍ସ ର୍ୟାକେଟ୍। ପୋଲିସର ଅତର୍କିତ ଚଢ଼ାଉ, ଜଣେ ମହିଳା ପୋଲିସ ଆହତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ତହସିଲ ନିକଟରେ ଥିବା ଏକ ଭଡ଼ା ଘରେ ଗତ କିଛି ଦିନ ହେବ ଚାଲିଥିଲା ସେକ୍ସ ର୍ୟାକେଟ୍, ଯାହାଫଳରେ ଆଖପାଖ ଅଞ୍ଚଳର ଯୁବପିଢ଼ି ଏଥିରେ ଆକୃଷ୍ଟ ହୋଇ ପଥଭ୍ରଷ୍ଟ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ପୋଲିସ ଟାଙ୍ଗି ତହସିଲ ନିକଟ 16 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଉକ୍ତ ଘର ଉପରେ ଅତର୍କିତ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ସମୟରେ ଅଭିଯୁକ୍ତମାନେ ପୋଲିସ ସହ ମାରପିଟ କରିଥିବା ବେଳେ ଜଣେ ମହିଳା ପୋଲିସ ଆହତ ହୋଇଛନ୍ତି। ଆହତ ମହିଳା ପୋଲିସ ହେଉଛନ୍ତି ସବ୍ ଇନ୍ସପେକ୍ଟର ପୁଷ୍ପଲତା ଲେଙ୍କା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିବା ସହ ଏ ଘଟଣାର ଅଧିକ ତଦନ୍ତ କରୁଅଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।